ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ପଞ୍ଚାୟତ ପ୍ରତିନିଧି ସହିତ ମୁଁ ଲକ୍ଷ୍ମୀ ନାରାୟଣ। ଦଶହରା ସରିଯାଇଛି, କିନ୍ତୁ ସରିନି ପାର୍ବଣ ଋତୁ। ଦୁର୍ଗୋତ୍ସବ ସରିଛି, କିନ୍ତୁ ତଥାପି ଏବେ ମାଙ୍କ ଆବାହନ କରିବା ପାଇଁ ଧରାପୃଷ୍ଠ ଚଳଚଞ୍ଚଳ। ଆଗକୁ ରହିଛି କାଳୀପୂଜା। ଆଜି ଆମେ ଯେଉଁ ପଞ୍ଚାୟତକୁ ଯାଉଛେ, ଏହି ପଞ୍ଚାୟତ ମାଙ୍କ ଉପାସନା ପାଇଁ ପ୍ରସିଦ୍ଧି ଲାଭ କରିଛି। ଭଟ୍ଟାରିକା, କଟକ ଜିଲ୍ଲା ଭଟ୍ଟାରିକା ଗ୍ରାମ ପଞ୍ଚାୟତ। ମାଙ୍କ ଦର୍ଶନ କରିବା ଆଉ ପଞ୍ଚାୟତ ମଧ୍ୟ ବୁଲିବା। ଆରମ୍ଭ କରିବା ପଞ୍ଚାୟତ ପ୍ରତିନିଧି। ଆମର ଲକ୍ଷ୍ୟସ୍ଥଳ ଭଟ୍ଟାରିକା ଗ୍ରାମ ପଞ୍ଚାୟତ। ଭୁବନେଶ୍ୱରରୁ ଜାତମୁଣ୍ଡିଆ ଆଉ ଜାତମୁଣ୍ଡିଆରୁ ସୁଦୀର୍ଘ ମହାନଦୀ ବ୍ରିଜ ଦେଇ ନୂଆପାଟଣା ରାସ୍ତାରେ ଆମେ ଚାଲିଥାଉ। ପାଖାପାଖି 90 କିଲୋମିଟର ପରେ ପଡ଼ିଲା ଏହି ତୋରଣ। ଏଠାରୁ 5 କିଲୋମିଟର ଭଟ୍ଟାରିକା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଭଟ୍ଟାରିକା ଗ୍ରାମ ପଞ୍ଚାୟତ। ପଞ୍ଚାୟତ ଅଧୀନରେ ରହିଛି ତିନିଟି ରାଜସ୍ୱ ଗ୍ରାମ, ଶଶାଙ୍ଗ, ଗମେଇ ଓ ଓଗାଳପୁର। 2017 ମସିହାରେ ପଞ୍ଚାୟତ ପୁନର୍ଗଠନ ପରେ ଭଟ୍ଟାରିକା ପଞ୍ଚାୟତର ସୃଷ୍ଟି। କରଡ଼ିବନ୍ଧ ପଞ୍ଚାୟତରୁ ଅଲଗା ହୋଇଗଲା ଶଶାଙ୍ଗ, ଗମେଇ ଓ ଓଗାଳପୁର। ଏହି ତିନିଟି ଗାଁର ଭୋଟର ସଂଖ୍ୟା ପାଖାପାଖି 4000 ଭିତରେ ହେବ। ତେବେ କରଡ଼ିବନ୍ଧରୁ ଅଲଗା ହେବା ପରେ କ'ଣ ପାଇଛି ଏବଂ କ'ଣ ହରାଇଛନ୍ତି ପଞ୍ଚାୟତ ବାସିନ୍ଦା, ଏହା ଆମର ଜାଣିବାର ଥିଲା। ଶଶାଙ୍ଗ ଗାଁରେ ରହିଛି ମା ଭଟ୍ଟାରିକାଙ୍କ ପୀଠ। ଆଗରୁ ଏହି ଗାଁ କରଡ଼ିବନ୍ଧ ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିଲା, କିନ୍ତୁ 2017 ମସିହା ପରଠୁ ଏହାର ନାମକରଣ ପରିବର୍ତ୍ତନ ହୋଇଛି ଭଟ୍ଟାରିକା ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ତିନିଟି ରାଜସ୍ୱ ଗାଁ। ପଞ୍ଚାୟତ ବୁଲିବା, କିନ୍ତୁ ପ୍ରଥମେ ଆସନ୍ତୁ ମା ଭଟ୍ଟାରିକାଙ୍କ ଦର୍ଶନ କରିନେବା। ଶଶାଙ୍ଗ ଗାଁରେ ରହିଛି ମାଙ୍କ ପୀଠ। ଆମେ ଜାଣିବାକୁ ପାଇଲୁ ପଞ୍ଚାୟତର ନାଁ ଭଟ୍ଟାରିକା ପଞ୍ଚାୟତ, କିନ୍ତୁ ଏହି ନାଁରେ କୌଣସି ଗାଁ ନାହିଁ। ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ନାଁ ଅନୁସାରେ ପଞ୍ଚାୟତର ଏଭଳି ନାମକରଣ ହୋଇଛି। ତେଣୁ ଯେଉଁ ଠାକୁରାଣୀଙ୍କ ପାଇଁ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି, ତାଙ୍କ ଦର୍ଶନ ଖୁବ୍ ସୌଭାଗ୍ୟ ଥିଲା ଆମ ପାଇଁ। ପୀଠରେ ଚାଲିଥିଲା ମାଙ୍କ ପର୍ବ, ଲୋକଙ୍କ ଗହଳି ଚହଳି ଚାଲିଥିଲା ମାଙ୍କ ଯାତ୍ରା। ଘଣ୍ଟ ବାଦ୍ୟରେ ଉଛୁଳୁଥିଲା ପୀଠ। ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକା। ଭଟ୍ଟାରିକା ପରମ ବ୍ରହ୍ମସ୍ୱରୂପା। ତାଙ୍କୁ ପରମ ବୈଷ୍ଣବୀ ଆଖ୍ୟା ମଧ୍ୟ ପ୍ରଦାନ କରାଯାଇଛି। ମାଙ୍କ ବିଗ୍ରହ ଖୁବ୍ ଶାନ୍ତ ଓ ସୌମ୍ୟ। ମହାନଦୀ କୂଳରେ ଏହି ପ୍ରାଚୀନ ପୀଠଟି ବହୁ ପୁରାତନ ହେଲେ ବି ମନ୍ଦିରଟି କିନ୍ତୁ ନୂଆ। କୁହାଯାଏ ଦେବୀଙ୍କ ପୁରୁଣା ମନ୍ଦିର ମହାନଦୀ ଗର୍ଭରେ ବିଲୁପ୍ତ ହୋଇଯିବା ପରେ ଏହି ନୂଆ ମନ୍ଦିରଟି ନିର୍ମାଣ କରାଯାଇଛି। କେହି କେହି କହିଥାନ୍ତି ମା ସତୀଙ୍କ ଆତ୍ମା ଏଠାରେ ବିଦ୍ୟମାନ। କୁହାଯାଏ ପ୍ରଭୁ ପରଶୁରାମ ଏଠାରେ ତପସ୍ୟାରେ ମଗ୍ନ ହୋଇଥିଲେ ଆଉ ଦେବୀଙ୍କଠାରୁ ବରପ୍ରାପ୍ତି ପରେ ଭଟ୍ଟ ବା କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। ତେଣୁ ଦେବୀଙ୍କ ନାଁ ଭଟ୍ଟାରିକା। ଟିକେ କହିବେ ଯେ ମା ଭଟ୍ଟାରିକାଙ୍କ ପୀଠକୁ ପରଶୁରାମ ପୀଠ ବୋଲି ମଧ୍ୟ କୁହାଯାଏ, କାହିଁକି କୁହାଯାଏ?
ଯେକୌଣସି କାମ କଲେ ଗୋଟେ ଶକ୍ତି ଦରକାର। ପରଶୁରାମଙ୍କର ଦୈବୀ ଶକ୍ତି ହେଲା ଯେଉଁଠି ଏଇଠି ସେ ପ୍ରଥମେ ରେଷ୍ଟ ନେଉଥିଲେ। ଯେତେବେଳେ ସେ ସଂସାର ଚାରିଆଡ଼େ ବୁଲୁଥିଲେ, ଏଇଠି ରେଷ୍ଟ ନେଇସାରିଲେ। ଏଇ ପାହାଡ଼ ଉପରେ ତାଙ୍କୁ ସ୍ୱପ୍ନ ହେଲା, ମା କହିଲେ ତୁ ମୋର ପ୍ରତିମୂର୍ତ୍ତି ଆଙ୍କିକି ମୋତେ ଏଇଠି ପୂଜା କରେ। ସେଇଠୁ ସେ ନିଜେ ସେ ପରଶୁରାମ ଧନୁର ତୀର ଇଏରେ ପରଶୁରାମ ମାଆଙ୍କର ଗୋଟେ ମୂର୍ତ୍ତି, ଯେଉଁଟାକି କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଅଛି ମନ୍ଦିରରେ, ସେଇ ପଥର ଖଣ୍ଡ ପୂଜା ହେଉଛି। ସେ ପୂଜା କରିକି ମା ସେଇଠୁ ଶକ୍ତି ନେଲେ ଦୁର୍ଗାଙ୍କୁ, ସେଥିରେ ପୃଥିବୀକୁ ନକ୍ଷତ୍ର।
ଏହି ଦେବୀ ପୀଠ ଶାକ୍ତ ଓ ଶୈବ ଧର୍ମର ସମ୍ମିଳିତ ଉପାସନା କ୍ଷେତ୍ର ରୂପେ ବିଦିତ। ରତ୍ନଗିରି ପାହାଡ଼ ପାଦଦେଶ ଓ ମହାନଦୀ ତଟରେ ମାଙ୍କର ଭବ୍ୟ ମନ୍ଦିର। ପାହାଡ଼ ଉପରେ କାଳିକା, ମହାଲକ୍ଷ୍ମୀ, ଚଣ୍ଡୀ, ଚାମୁଣ୍ଡା, ହନୁମାନ, ଉଗ୍ରତାରା ଭଳି 9ଟି ମନ୍ଦିର ରହିଛି। ବର୍ଷା ଋତୁରେ ଯେତେବେଳେ ମାଙ୍କର ମନ୍ଦିର ଭିତରେ ପାଣି ପଶିଯାଏ, ସେତେବେଳେ ପାହାଡ଼ ଉପରକୁ ମାଙ୍କୁ ସ୍ଥାନାନ୍ତର କରାଯାଏ। ମାଙ୍କର ରହିଛି ପ୍ରାୟ 320 ଏକର ଜମି। ମାଙ୍କ ସେବା ପୂଜାଠୁ ଆରମ୍ଭ କରି ଯୋଗାଣିଆ ସେବକ ପର୍ଯ୍ୟନ୍ତ ଶତାଧିକ ଲୋକ ମାଙ୍କ ଆଶ୍ରୟରୁ କୁଟୁମ୍ବ ପାଳୁଛନ୍ତି।
ଭଟ୍ଟାରିକା ଗ୍ରାମ ପଞ୍ଚାୟତର ପ୍ରଥମ ପରିଚୟ ହେଉଛନ୍ତି ମା ଭଟ୍ଟାରିକା। ବର୍ତ୍ତମାନ ଭଟ୍ଟାରିକା ମନ୍ଦିରର ଜଣେ ସେବାୟତଙ୍କ ସହିତ ଆଲୋଚନା କରିବା, ପ୍ରକୃତରେ ମାଙ୍କର ମହିମା କ'ଣ ରହିଛି ଏବଂ ଏଠିକାର ସେବାୟତ ପରିବାରମାନଙ୍କର କ'ଣ ରହିଛି ଜୀବନ ଜୀବିକା। ଆଜ୍ଞା, ଆପଣଙ୍କର ଏଇଠି ଯେଉଁ ମାଙ୍କର ସେବାୟତ ପରିବାର ଅଛନ୍ତି, ଆପଣ ବି ସଭାପତି ଅଛନ୍ତି ସେବାୟତ ମାନଙ୍କର, କେମିତି କ'ଣ ଚାଲିଛି ମନ୍ଦିରର କାର୍ଯ୍ୟକ୍ରମ ସବୁ?
ଆମର ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆମର ହେଉଛି 300 ଘର ବାଡ଼ି। 300 ଘର ବାଡ଼ିରୁ 18 ଭାଗରେ ଆମର ବିଭକ୍ତ ହେଉଛି ମନ୍ଦିର। 18 ବିଭକ୍ତରୁ ଭାଇ ଭାଇ ଦେଇକି ଆମେ ବଣ୍ଟା ବଣ୍ଟି କରି ଖାଉଛୁ। ଆଙ୍କର ହେଉଛି 320 ଏକର ଜମି। ଭାଇ 42 ବାଟି ଆଗକୁ କହନ୍ତି, ଖଞ୍ଜା ପହରା ତା ଭିତରେ କେତେ ଅଛି। ଆମେ ତାର ଜମିବାଡ଼ି ଖାଇ ଇଏ ରାଜ୍ୟ ପ୍ରତିଷ୍ଠା ଦିଅ। ରାଜ୍ୟଟା ଅମଳରୁ ଇଏ ଚାଲିଛି। ରଜା ସବୁ ଖଞ୍ଜି ସେଇ ସବୁ ଜମି ବାଡ଼ି ବଗେରା ଇତି ସବୁ। ଆଉ ଆମର ଭୋଗ ଧ୍ୟାନ ଭିତରେ ଇଏ ହେଉଛନ୍ତି ନବମୂର୍ତ୍ତି। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ସଙ୍କଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟେ ତ୍ରିପୁର ସୁନ୍ଦରୀ ଭଟ୍ଟାରିକାୟ ନମ।
ଯେତେବେଳେ ବର୍ଷା ଦିନେ ପାଣି ଆସେ ମହାନଦୀରେ ଏବଂ ମାଆଙ୍କର ମନ୍ଦିର ବୁଡ଼ିଯାଏ ପାଣିରେ, ସେତେବେଳର ନୀତିକାନ୍ତି ପୂଜା ପଦ୍ଧତି ସବୁ କେମିତି କ'ଣ ହୁଏ?
ଆମର ଗୋଟେ ଘର ଅଛି, ରୋଷ ଘର। ରୋଷ ଘର ପରେ ପ୍ରତିମା ନେଇକି ସେଇଠି ଆମେ ସ୍ଥାପନା କରିକି ତାକୁ ପୂଜା ଫୂଜା କରୁ।
ମା ଭଟ୍ଟାରିକା ସତେ ଯେମିତି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ରୋଜଗାର ଖଞ୍ଜିଛନ୍ତି। କିଏ ପୀଠ ପରିସରରେ ଦୋକାନ କରି ପେଟ ପୋଷୁଛି ତ ଆଉ କିଏ ଫଟୋ ଉଠାଇ। ମାଙ୍କ ଯାନିଯାତ୍ରା ବେଳେ ଏଭଳି ଅନେକ ଫଟୋଗ୍ରାଫରଙ୍କୁ ଆପଣ ଦେଖିବେ।
ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଭଟ୍ଟାରିକା ପୀଠରେ ଆମେ ଦେଖିଥିଲୁ ଯେମିତି ପୁରୀ ବେଳାଭୂମିରେ ଫଟୋଗ୍ରାଫରମାନେ ଫଟୋ ଉଠାଇ ଜୀବିକା ନିର୍ବାହ କରିଥାନ୍ତି, ଏଠି ମଧ୍ୟ କିଛି ଲୋକ ଫଟୋ ଉଠାଇ ଦୁଇ ପଇସା ଇନକମ୍ ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନର ସ୍ମାର୍ଟଫୋନ୍ ଯୁଗରେ ମଧ୍ୟ ହାଇ ମେଗାପିକ୍ସେଲର କ୍ୟାମେରା ଉପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନେ ଏହି ଫଟୋଗ୍ରାଫର ଉପରେ ନିର୍ଭର କରୁଛନ୍ତି।
ଭଟ୍ଟାରିକା ପଞ୍ଚାୟତରେ ଲୋକଙ୍କର ଜୀବନ ଜୀବିକା ଜାଣିବାର ଥିଲା। ବୁଲିଲା ବେଳେ ଦେଖିଲୁ ମନ୍ଦିର ପରିସରରେ ରହିଛି ଅନେକ ଅସ୍ଥାୟୀ ପ୍ରିଣ୍ଟର ମେସିନ୍। ଅନେକ ଫଟୋଗ୍ରାଫର ମଧ୍ୟ ବୁଲି ବୁଲି ପର୍ଯ୍ୟଟକଙ୍କ ଫଟୋ ଉଠାଇଥାନ୍ତି। 5 ମିନିଟରେ ଫଟୋ ଦେଇ ଭଲ ରୋଜଗାର ମଧ୍ୟ କରିଥାନ୍ତି। ଏପଟେ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ନିଜ ପିଲାଙ୍କ ମୁଣ୍ଡନ ମଧ୍ୟ କରାଇଥାନ୍ତି।
ନ୍ୟାଚୁରାଲ ସିନେରୀ ବହୁତ ବଢ଼ିଆ। ମହାନଦୀ ମାତାଙ୍କର ଯେଉଁ ମନ୍ଦିର କଡ଼େ କଡ଼େ ଯାଇଛି, ଆଉ ଦେଖିକି ବହୁତ ଭଲ ଲାଗିଲା।
ଆପଣ ଫଟୋ ଉଠେଇଲେ?
ଆଜ୍ଞା, ଫଟୋ ଉଠେଇଲୁ। ଫଟୋ ଉଠେଇ ଆମେ ମୋବାଇଲରେ ତ ଅଛି, ମୋବାଇଲରେ ତ ଉଠେଇ ପାରିଥାନ୍ତେ, କିନ୍ତୁ ମୋବାଇଲରେ ଉଠେଇଲେ ମୋବାଇଲରେ ରହିଗଲା, ହାର୍ଡ଼ କପି ଥିଲେ ସବୁଦିନ ପାଇଁ ରହିବ।
ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତାଙ୍କୁ ସତ୍ ମନରେ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଲି ବିଶ୍ୱାସ କରି ସେଥିପାଇଁ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ମାଆଙ୍କ ପାଖରେ ମାନସିକ କରିଥିଲି, ତେଣୁ ପୁଅ ହେଲା ପରେ ଆସିକି ତାର ଚୁଟି ପକାଇବାକୁ ମାଆଙ୍କ ପାଖକୁ ଆସିଲୁ। ଆଉ
ମା ଭଟ୍ଟାରିକା ପୀଠରେ ବର୍ଷ ତମାମ ଭକ୍ତଙ୍କ ଭିଡ଼ ଥାଏ। କେବଳ ବଡ଼ମ୍ବା ନରସିଂହପୁର ନୁହଁ, ରାଜ୍ୟର ବିଭିନ୍ନ କୋଣରୁ ଭକ୍ତ ଆସିଥାନ୍ତି। ଆଉ ସେମାନଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଏ, ତାହା ମଧ୍ୟ ଆମେ ପରଖିଥିଲୁ।
ମହାନଦୀ ଅବବାହିକାରେ ରହିଛି ମା ଭଟ୍ଟାରିକାଙ୍କ ମନ୍ଦିର। ଅନେକ ଭକ୍ତ ମଧ୍ୟ ଏଠାକୁ ଆସୁଛନ୍ତି। ତେବେ ଭକ୍ତଙ୍କ ସୁରକ୍ଷା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଓଡ଼ିଶା ଫାୟାର ସର୍ଭିସର ଜଣେ କର୍ମଚାରୀ ଅଛନ୍ତି ଆମ ସହିତ। ଏଇଠି ବୋଟ୍ ରହିଛି ଏବଂ କ'ଣ ପାଇଁ ଏ ବୋଟ୍ ନିୟୋଜନ କରାଯାଇଛି?
ଏଇଟା ମାଆଙ୍କର ପୀଠ। ଏଠି ବହୁତ ଲୋକଙ୍କର ଭିଡ଼ ହୁଏ, ସେଥିପାଇଁ ଓଡ଼ିଶା ଫାୟାର ସର୍ଭିସକି ଏଠି ନିୟୋଜିତ କରାହେଇଛି କେବଳ ରେସ୍କ୍ୟୁ କରାଯିବା ପାଇଁ।
ଯେମିତିକି ଆପଣଙ୍କର କେତେବେଳେ ଆପଣ ଆସୁଛନ୍ତି ଏବଂ କେତେ ଜଣ କର୍ମଚାରୀ ଏଠି ଅଛନ୍ତି ପାଖାପାଖି?
ଏଠି ଅଛନ୍ତି ଆମର 10 ଜଣ କର୍ମଚାରୀ ଅଛନ୍ତି, ଆଉ ସକାଳୁ ଆମକୁ ଦିଆଯାଇଛି ପୁରା ରାତି ପର୍ଯ୍ୟନ୍ତ।
ମାଙ୍କ ଦର୍ଶନ ସହ ମହାନଦୀ ଗର୍ଭରୁ ମନ୍ଦିରର ଶୋଭା ଦେଖିଲୁ। ଏହା ମଧ୍ୟ ମନକୁ ଆସିଲା, ନଦୀରେ ବନ୍ୟା ଆସିଲେ କେତେ ପ୍ରଭାବିତ ହେଉଥିବ ମନ୍ଦିର, କେତେ ପ୍ରଭାବିତ ହେଉଥିବ ପାରିପାର୍ଶ୍ୱିକ ସ୍ଥାନ। ମା ଭଟ୍ଟାରିକାଙ୍କ ପୀଠରୁ ବିଦାୟ ନେଇ ଆମକୁ ଜାଣିବାର ଥିଲା ପଞ୍ଚାୟତର ସୁବିଧା ଅସୁବିଧା କ'ଣ ରହିଛି।
ଯେଉଁ ଭକ୍ତମାନେ, ପର୍ଯ୍ୟଟକମାନେ ମାଙ୍କ ଦର୍ଶନ କରନ୍ତି, ସେମାନଙ୍କ ଛୋଟ ଛୋଟ ପିଲା କୁହନ୍ତୁ କିମ୍ବା ଏ ପଞ୍ଚାୟତରେ ରହୁଥିବା ଛୋଟ ଛୋଟ ପିଲାଙ୍କ ପାଇଁ ଏଠାରେ ରହିଛି ମା ଭଟ୍ଟାରିକା ଶିଶୁ ଉଦ୍ୟାନ। କିନ୍ତୁ ଏ ଭଟ୍ଟାରିକା ଶିଶୁ ଉଦ୍ୟାନକୁ ଦେଖିଲେ ଲାଗୁଛି ଯେ ରକ୍ଷଣାବେକ୍ଷଣର ଟିକେ ଅଭାବ ପରିଲକ୍ଷିତ ହେଉଛି।
ଭଟ୍ଟାରିକା ପଞ୍ଚାୟତରେ ମାଙ୍କର ପୀଠ ନିକଟରେ ରହିଛି ଏହି ଶିଶୁ ଉଦ୍ୟାନ।
ଆମେ ବି ଭିତରକୁ ଗଲୁ। ଆମେ ଶିଶୁ ନଥିଲୁ, କିନ୍ତୁ ଶିଶୁ ଉଦ୍ୟାନକୁ ଯିବାର କାରଣ ଥିଲା, ପ୍ରକୃତରେ ଦେଖିବାକୁ ଚାହିଁଥିଲୁ ଏତେ ବଡ଼ ପାର୍କରେ କ'ଣ ରହିଛି ସୁବିଧା ସୁଯୋଗ। କିଛି କିଛି ପିଲା ପାର୍କରେ ଖେଳିବାରେ ବ୍ୟସ୍ତ ଥିଲେ। ପିଲାଙ୍କ ପାଇଁ କ୍ରୀଡ଼ା ଉପକରଣ ବି ରହିଛି, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ବାରି ହୋଇ ପଡୁଥିଲା। ଏହାର କାରଣ ହୁଏତ ପ୍ରାକୃତିକ ହୋଇପାରେ, କିନ୍ତୁ ଅସୁବିଧା ଭୋଗୁଛନ୍ତି ଏଠାକୁ ଖେଳିବାକୁ ଆସୁଥିବା ପିଲା।
ଆମ ଗାଁ ପାଖରେ ପାର୍କ ଅଛି। ଆଉ ଏଇଟା ବହୁତ ବଡ଼ ପାର୍କ। ଏଇଠିରେ ଆମେ ଛୋଟ ପିଲାମାନେ ଖେଳିବାକୁ ଆସୁ। ଏଇଠି ଅଳିଆ ଯେଉଁ ହେଇଛି, ଏଇଠି ଖେଳିବାକୁ ଆମେ ଭଲ ଲାଗେ ନାହିଁ। ଏଇଠି ଖସଡ଼ା ଅଛି, ସବୁ ଦୋଳି ହେଇକା ଅଛି, କିନ୍ତୁ ସଫା ନ ହେବାରୁ ଖେଳିବାକୁ ଡର ଲାଗୁଛି।
ଭଟ୍ଟାରିକାକୁ ଯେତେବେଳେ ବନ୍ୟା ପାଣି ମାଡ଼େ, ସେତେବେଳେ ଏହି ପାର୍କ ମଧ୍ୟ ବୁଡ଼ିଯାଏ। ପାଣି ଛାଡ଼ିଲା ପରେ ପରିତ୍ୟକ୍ତ ପ୍ରାୟ ଭଟ୍ଟାରିକା ଶିଶୁ ଉଦ୍ୟାନ। ଏବେ ଏଠାରେ ଆଲୋକୀକରଣ ଏବଂ ସୌନ୍ଦର୍ଯ୍ୟକରଣ ଫେରାଇ ଆଣିବା ପ୍ରତି ଧ୍ୟାନ ଦେବା ଦରକାର। ପାର୍କରୁ ଫେରି ଆମେ ପଞ୍ଚାୟତବାସୀଙ୍କୁ ଭେଟିବାକୁ ବାହାରିଲୁ। ଶଶାଙ୍ଗ ଭଟ୍ଟାରିକା ପଞ୍ଚାୟତର ପ୍ରମୁଖ ଗାଁ। ଭୋଟର ସଂଖ୍ୟା ପାଖାପାଖି 1800। ଗାଁରେ ଚାଳ ଛପର ଏବଂ ପକ୍କା ଘରର ଫେଣ୍ଟାଫେଣ୍ଟି ସଂଖ୍ୟା ଦେଖିବାକୁ ପାଇଲୁ। ଲୋକଙ୍କର ମୁଖ୍ୟ ଜୀବିକା ଚାଷ, ବ୍ୟବସାୟ ଓ ଦିନ ମଜୁରୀ ଲାଗିବା।
ଏହାର ପ୍ରକୃତ ନାଁ ଥିଲା ଶଶାଙ୍କ। ସେଇଟା କାଳକ୍ରମେ ଅପଭ୍ରଷ୍ଟ ହେଇକରି ଶଶାଙ୍ଗ ହେଇସାରିଛି। ରେକର୍ଡ଼ ମଧ୍ୟ ଶଶାଙ୍ଗ ହେଇସାରିଛି। ଆଉ ଏଇ ଗଡ଼ଜାତର ନାଁ ଥିଲା ବୃହଦମ୍ବା ରାଜ୍ୟ। ବୃହଦମ୍ବାରୁ ଅପଭ୍ରଷ୍ଟ ହେଇକି ବଡ଼ମ୍ବା ହେଇସାରିଛି।
ଗାଁ ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି, ପରିବର୍ତ୍ତନ କେମିତି ଦେଖୁଛନ୍ତି?
ଏଇ ଗାଁରେ ଆଗରୁ ଯାହା ଥିଲେ ଅଳ୍ପ ଶିକ୍ଷିତ ଥିଲେ। କାଳକ୍ରମେ ଏଠି ହାଇସ୍କୁଲ ତିଆରି ହେଲା, ME school ତିଆରି ହେଲା, ପିଲାମାନେ ପାଠ ପଢ଼ିଲେ। ଆମେ ମଧ୍ୟ ସେ ହାଇସ୍କୁଲରେ ପାଠ, ME school ହାଇସ୍କୁଲରେ ପାଠ ପଢ଼ିଛୁ। ପାଠ ପଢ଼ିଲା ପରେ ଆସ୍ତେ ଆସ୍ତେ ଶିକ୍ଷିତ ବାହାରିଲେ, ଗାଁର ପରିବେଶ ବଦଳି ବଦଳି ଗଲା। ସେଠୁ ଆସ୍ତେ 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 ଉନ୍ନତ ହେଇଗଲା।
ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଗତି କରୁଛି ଶଶାଙ୍ଗ ଗାଁ। ଗାଁକୁ ପାଇପଲାଇନ୍ ଆସିଛି, ସ୍ଥାୟୀ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲାଗିଛି, କିନ୍ତୁ ଅଭିଯୋଗ ହେଉଛି ପାଣି ଯଥେଷ୍ଟ ଆସୁନି, ଆଉ ଯାହା ବି ଆସୁଛି ଆଇରନ୍ ମିଶା ପାଣି।
ଆଜ୍ଞା, କହିବେ ଯେ ଆପଣଙ୍କ ଗାଁରେ ପାଣିର ସୁବିଧା କେମିତି କ'ଣ ଅଛି?
ଏହା ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରିଛନ୍ତି, କିନ୍ତୁ ସେ ପାଣିରେ ମେନତଃ ହେଉଛି କେମିକାଲ ଇଫେକ୍ଟ ରହିକି ଆମର କିଡ଼ନୀ ଉପରେ ଇଫେକ୍ଟ ହେଉଛି। ତେଣୁ ସରକାର କିଛି ତାର ସୁବିଧା କଲେ ହୁଏତ ଜନସମାଜ ଭଲରେ ବଞ୍ଚିପାରିବ, ନହେଲେ ଭବିଷ୍ୟତ ପାଇଁ ଏହା ଆମ ପାଇଁ ବହୁତ ବିପଦ ଆଣିପାରିବ।
ଆପଣଙ୍କର ସରକାର କ'ଣ କ'ଣ ସୁବିଧା କରିଛନ୍ତି?
ଟ୍ୟୁବୱେଲ୍ ଅଛି, ସପ୍ଲାଇ ପାଣି ବି ଅଛି, କିନ୍ତୁ ଏହା ଟିକେ ସଫିସିଏଣ୍ଟ ହେଉନି। ଆଉ
ଜଳ କଷ୍ଟକୁ ନେଇ ଶଶାଙ୍ଗ ଗାଁରେ କିନ୍ତୁ ଆମେ ଦେଖିଥିଲୁ ଲୋକଙ୍କର ଏକ ନିଆରା ଉଦ୍ୟମ। ଗାଁରେ ନଳକୂଅ ଅଛି, ଜଳ ଯୋଗାଣ ବି ହେଉଛି, କିନ୍ତୁ ତାହା ଯଥେଷ୍ଟ ହେଉନି। ଏହାକୁ ଉପଲବ୍ଧି କରି ଗ୍ରାମବାସୀ ଏମିତି ଏକ ପଦକ୍ଷେପ ନେଇଛନ୍ତି ଯାହା ଅନ୍ୟ ପାଇଁ ଆଦର୍ଶ। ସରକାରୀ ଅନୁଦାନକୁ ଅପେକ୍ଷା ନ କରି ସର୍ବସମ୍ମତିକ୍ରମେ ଗାଁରେ ଖୋଳାଯାଇଛି ବୋରୱେଲ୍। ଗ୍ରାମବାସୀ ଚାନ୍ଦା ଭେଦା କରି ନିଜ ପାଇଁ ପାଣି ସୁବିଧା ନିଜେ କରାଇଛନ୍ତି।
ଭଟ୍ଟାରିକା ପଞ୍ଚାୟତରେ ଆମେ ଏକ ନିଆରା ଉଦ୍ୟମ ଦେଖିବାକୁ ପାଇଲୁ। ଗାଁରେ ପାଣି ସମସ୍ୟା ରହିଛି, ଆଉ ଏ ପାଣି ସମସ୍ୟାକୁ ଦୂର କରିବା ପାଇଁ ଗାଁ ଲୋକ ଏକାଠି ହେଇ ନିଜ ଉଦ୍ୟମରେ ଏହାର ସମାଧାନ କରିଛନ୍ତି। କ'ଣ ସମାଧାନ କରିଛନ୍ତି, କ'ଣ ଉଦ୍ୟମ ନେଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶଶାଙ୍ଗ ଗାଁର ସଭାପତି। ସାର୍, ଯେଉଁ ମୁଁ କହୁଥିଲି ଯେ ପାଣି ସମସ୍ୟା ଥିଲା, ତାପରେ ଆପଣ ନିଜେ ସମାଧାନ କଲେ, କ'ଣ ପଦକ୍ଷେପ ନେଲେ?
ଆମେ ଦେଖିଲୁ ଯେଉଁ ସରକାରୀ ପାଣି ଆସୁଥିଲା ସେଥିରେ ଆମର ସଫିସିଏଣ୍ଟ ହେଇପାରିଲାନି ଏବଂ ଯାହା ପାଣି ଆସିଲା ସେଇଟା କିଡ଼ନୀ ବି ଆଫେକ୍ଟ କଲା। ତେଣୁ ଆମେ ଚିନ୍ତା କଲୁ ଆମର ଗାଁରୁ ଯେଉଁ କୋଠ ପଇସା ଥିଲା ସେ ପଇସା ଏବଂ ଲୋକଙ୍କର ପରିଶ୍ରମ ବଳରେ ଆମେ ଗୋଟେ ବୋରିଂ ଖୋଳିବୁ ବୋଲି ଚିନ୍ତା କଲୁ ଏବଂ ପ୍ରାୟ 2.5 ଲକ୍ଷ ଟଙ୍କାରେ ଆମେ 2014 ମସିହାରୁ ସେ ବୋରିଂଟି ଖୋଳିକି, ଗୋଟିଏ ବୋରିଂ ଆମର ଫେଲୁଅର୍ ହେଇଗଲା। ତାପରେ ଆଉ ଦୁଇଟି ବୋରିଂ ଖୋଳି ଆମେ ଗାଁକୁ ପାଣି ଯୋଗାଣ କରିଛୁ ଏବଂ ସେଥିରେ ମଧ୍ୟ ଆମର ଯେତିକି ପାଣି ଦେବା କଥା ସେତିକି ଲୋକମାନେ ସଫିସିଏଣ୍ଟ ବି ପାଇପାରୁନାହାନ୍ତି। ତଥାପି ଅଳ୍ପ ବହୁତ ଆମେ ସେ କାମ ଚାଲୁ ରଖିଛୁ।
ଶଶାଙ୍ଗରେ ଆଇରନ୍ ମିଶା ପାଣି ଆସୁଛି, ସେହି ପାଣି ପିଇ ସଂକ୍ରମଣ ହେଉଛି କିଡନୀ। ଏହାର ସମାଧାନ ପାଇଁ ସରକାରୀ ସ୍ତରରେ କି ପଦକ୍ଷେପ ନିଆଯାଉଛି ପଚାରି ବୁଝିଥିଲୁ ଭଟ୍ଟାରିକା ସରପଞ୍ଚଙ୍କୁ।
ଯାହା ଆମେ କଥା ହେଉଥିଲୁ ଯେ ପାଣିକୁ ନେଇକି ଟିକେ ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି, ସେଇ ସମ୍ପର୍କରେ କ'ଣ ଆପଣ ପ୍ଲାନିଂ ହେଲାଣି ନା ନାହିଁ?
L&D ଆମର ପ୍ଲାନିଂ ଚାଲିଛି। ଆଉ
କ'ଣ ହେଉଛି ସେଠି?
ସେଠି ଖୋଳା ଖୋଳି ସବୁ ଚାଲିଛି, ପାଣି ଏବେ ଆସିଯିବ ଆଉ।
ଆଚ୍ଛା।
ଠିକ୍ ଠାକ୍ ସବୁ ଚାଲିଛି ଆଉ।
ହଁ, ଯାହାଫଳରେ ଯେଉଁ ଆପଣଙ୍କର ପଞ୍ଚାୟତରେ ଯେଉଁ ଆଇରନ୍ ମିଶା ପାଣି ଆସୁଛି ବୋଲି ଅଭିଯୋଗ ହେଉଛି, ସେଟା ଦୂର ହେଇପାରିବ ଭାବୁଛନ୍ତି?
ଦୂର ହେବାକୁ ଚେଷ୍ଟା କରିବା।
ଆଉ ଲୋକମାନଙ୍କର ସବୁ ଅସୁବିଧା ହେଉଛି, କିଡ଼ନୀ ଖରାପ ହେଇଯାଉଛି। ଆମେ ଚେଷ୍ଟା ନ କଲେ ଆଉ କିଏ କରିବ? ଆମେ ତ ସରପଞ୍ଚ ପଞ୍ଚାୟତ ଅଛୁ, ଚେଷ୍ଟା କରିବୁ ଆଉ।
ଭଟ୍ଟାରିକା ପଞ୍ଚାୟତ ଅନ୍ତର୍ଗତ ଶଶାଙ୍କ ଗାଁର ସ୍ଥିତି ପରଖିଲୁ। ଏହାପରେ ଆମର ଦେଖିବାର ଥିଲା ବାକି ଦୁଇଟି ରାଜସ୍ୱ ଗ୍ରାମ ଗମେଇ ଓ ଓଗାଳପୁରରେ ବିକାଶ କେତେ ହୋଇଛି। ଏକ ପ୍ରସିଦ୍ଧ ସ୍ଥାନ ଗାଁରେ ଥିଲେ ବି ଦୀପତଳ ଅନ୍ଧାର ଭଳି ଶଶାଙ୍ଗର ଅବସ୍ଥା। ଶଶାଙ୍ଗ ପରେ ଆମେ ପହଞ୍ଚିଲୁ ଗମେଇରେ। ଏହି ଗାଁରେ ପାଖାପାଖି 1500 ଭୋଟର। ଧାନ, ମାଣ୍ଡିଆ ଓ ବାଦାମ ଚାଷ ଏହି ଗାଁର ମୁଖ୍ୟ ବ୍ୟବସାୟ। ଗାଁରେ କିନ୍ତୁ ପରିମଳ ବ୍ୟବସ୍ଥା ପୁରା ଠପ୍।
ଗାଁରେ ପାନୀୟ ଜଳ, ଇନ୍ଦିରା ଆବାସ ଏଭଳିଆ କିଛି କିଛି ବ୍ୟବସ୍ଥା ଅଛି, କିନ୍ତୁ ରାସ୍ତାର ସମସ୍ୟା ଟିକେ ରହିଛି। ଏବଂ ପ୍ରାୟତଃ ଆମ ଏ ବଡ଼ମା ନରସିଂହପୁର ସବୁ ଅଞ୍ଚଳରେ ପାଣିର ସମସ୍ୟା ରହିଛି, ଯେଉଁଟାକି ଆଇରନ୍ ଯୁକ୍ତ ପାଣି ରହୁଛି। ଆଉ ଆମ ଗାଁର ଇଏ ରାଜଡ଼ା ଅମଳର ଗାଁ, ଯିଏକି ଏଥିରେ ବି ପାଇକ ଲୋକଙ୍କର କିଛି ଅବଦାନ ଅଛି ଏବଂ ପାଇକ ଏବେ ମଧ୍ୟ ଖେଳୁଛନ୍ତି। ଏବଂ ଗାଁର ଗୋଟେ ପୁରୁଣା ପରମ୍ପରା, ଯିଏକି 100 ବର୍ଷରୁ ଉର୍ଦ୍ଧ୍ୱ ଆମ ରାମଲୀଳା କଳା ସଂସଦ ଗୋଟିଏ ଅଛି।
ଗମେଇ ଗାଁ ଜାବୁଡ଼ି ଧରିଛି କଳା ଓ ସଂସ୍କୃତିକୁ। ରାମଲୀଳା ସାଙ୍ଗକୁ ପାଇକ ଆଖଡ଼ାକୁ ବଜାୟ ରଖିଛନ୍ତି ଗ୍ରାମବାସୀ। ମା ଭଟ୍ଟାରିକାଙ୍କ ପର୍ବ ଥିବାରୁ କିଛି ଲୋକ ଗାଁ ଦାଣ୍ଡରେ ପାଇକ ଖେଳ ପ୍ରଦର୍ଶନ କରୁଥିଲେ।
ପାଇକ ଖେଳ ଆମ ରାଜ୍ୟର ଏକ ପୁରାତନ ପରମ୍ପରା। ଅନେକ ଗାଁରେ ମଧ୍ୟ ପାଇକ ଖେଳକୁ ବଜାୟ ରଖାଯାଇପାରିଛି। ବର୍ତ୍ତମାନ ଆମେ ଭଟ୍ଟାରିକା ପଞ୍ଚାୟତରେ ବୁଲିଲା ବେଳେ ମଧ୍ୟ ଦେଖିଲୁ ଏଠି ପାଇକ ଖେଳର ମହତ୍ତ୍ୱ ରହିଛି। କିଛି ପାଇକ ଖେଳ କରୁଥିବା ଲୋକଙ୍କୁ ପଚାରିବା, ଆପଣମାନେ ପାଇକ ଖେଳ ପ୍ରଦର୍ଶନ କରନ୍ତି, କେବେଠୁ ଖେଳ ପ୍ରଦର୍ଶନ କରନ୍ତି ଆପଣ? ଏଇ ପାଇକ ଖେଳର ବିଶେଷତ୍ୱ କ'ଣ ହେଲା ଆପଣଙ୍କ ଗାଁକୁ ନେଇକି?
ଆଜ୍ଞା, ଇଏ ଦେଖନ୍ତୁ, ଇଏ ଆମ ଜେଜ ବାପାଙ୍କ ଅମଳର କଥା। ଇଏ ସେମାନଙ୍କର ହେଉଛି ରାଜଯୋଡ଼ା ଟାଇମ୍ରେ ସବୁ କାମ ମାନେ ହାସଲ କରିଥିଲେ। ତାଙ୍କଠୁ ବି ଆମେ କିଛି କିଛି ଶିକ୍ଷା କରିକି ଆମ ଦେହ ବି କିଛି ସୁସ୍ଥ ରହୁଛି। ଯେକୌଣସି ଜାଗାରେ ଯଦି କଳିଗଣ୍ଡଗୋଳ ହେଲା, ନିଜ ଦେହକୁ ବି ଆମେ ସୁରକ୍ଷିତ କରିପାରୁଛୁ। ଆଉ ଆମର ଦଶହରାକୁ ଆମେ ଏ ପର୍ବ ପାଳନ କରୁଛୁ। ଆଉ
ଆପଣ ପର୍ବପର୍ବାଣୀରେ କ'ଣ ପାଳନ ଦେଖାନ୍ତି?
ଆମେ ପର୍ବପର୍ବାଣିରେ ଆଜ୍ଞା ଆମର ଦଶହରାକୁ ଆମର ଅନୁକୂଳ ଆମେ ହେଉଛୁ ଭଟ୍ଟାରିକା ଜାଗାଙ୍କଠି ଆମେ ଯାଉଛୁ, ଯାଇକି ଆମର ସେଠି ଆମର ଖେଳ କରୁଛୁ, ଆମେ ବାଡ଼ି ଖେଳ ଯାଇକି ଭଟ୍ଟାରିକା ଗାଁରେ ବି ଆମେ ଗାଁ ଗଣ୍ଡା ସବୁଆଡ଼େ ବୁଲିକି ଆମର ବି ଆମେ ଆଖଡ଼ା କରିକି ଆମେ ଖେଳ କରୁଛୁ ଆଜ୍ଞା।
ଆପଣଙ୍କର ପୁରୁଣା ପରମ୍ପରା ଏଟାକୁ ଧୀରେ ଧୀରେ ବର୍ତ୍ତମାନ ଆଧୁନିକତାର ଛାପ ଭିତରେ ଧୀରେ ଧୀରେ ଏଟାକୁ ଲୋପ ପାଉଛି, ଆପଣ ଭାବୁଛନ୍ତି କି?
ନା, ଆମେ ଏଇ ପରମ୍ପରାକୁ ବଞ୍ଚେଇ ରଖିଛୁ ଆଉ ମଧ୍ୟ ଆଗକୁ ବଞ୍ଚାଇ ରଖିବୁ। ୟା ଦ୍ୱାରା ମଧ୍ୟ ଆମର କିଛି ଉପକାର ରହୁଛି, ଶରୀର ସୁସ୍ଥ ରହୁଛି। ଆଉ ସରକାର କିଛି ଏଥିପାଇଁ କିଛି ଗୋଟେ ଆମର ଉପକାର କି କିଛି ଗୋଟେ କରୁନାହାନ୍ତି କି ଅନୁଦାନ କିଛି ଗୋଟେ କରୁନାହାନ୍ତି, ତେଣୁ ସେଥିପାଇଁ କିଛି ଗୋଟେ ଆଗ୍ରହ।
କେତେ ଜଣ ଖଣ୍ଡେ ଆପଣ ପାଇକ ଆଖଡ଼ା ଖେଳାଳି ଅଛନ୍ତି?
ଆମେ ଅଛୁ ବର୍ତ୍ତମାନ 20-25 ପିଲା ଆମେ ଆମ ଆଖଡ଼ାରେ ରହିଛୁ।
ଗମେଇ ପରେ ଆମେ ଚାଲିଲୁ ପଞ୍ଚାୟତର ଆଉ ଏକ ରେଭିନ୍ୟୁ ଭିଲେଜ ଓଗାଳପୁର। ଓଗାଳପୁରରେ ବାସିନ୍ଦା ପ୍ରାୟ 500 ହେବ। ଲାଗୁଥିଲା କେବଳ ପୋଷ୍ଟରରେ ଯୋଜନା ସୀମିତ। ଗାଁ ମୁଣ୍ଡରେ ଥିବା ସମ୍ଭେଶ୍ୱର ମନ୍ଦିର ପାଇଁ ଛାତଟିଏ ଲୋକଙ୍କର ଦାବି, କିନ୍ତୁ ତାହା ବି ତାଙ୍କ ପାଇଁ ସ୍ୱପ୍ନ।
ଭଟ୍ଟାରିକା ପଞ୍ଚାୟତରେ ଆପଣଙ୍କର ଗାଁ ଯାଉଛି ଓଗାଳପୁର।
ଆଜ୍ଞା।
ଓଗାଳପୁରରେ ସବୁ ଠିକଠାକ ଚାଲିଛି?
ଏତେ ଗୋଟେ ମନ୍ଦିର ଆମର, ବହୁତ ଲୋକ ଏଠି ଆସୁଛନ୍ତି, ପ୍ରାୟ ଦୁନିଆ ଆଡ଼ୁ ଲୋକ ଆସୁଛନ୍ତି ଏଠିକି। ଯେ ମନ୍ଦିର ଯେମିତି ଜାଣ ଦେଖିନାହାନ୍ତି, ଯେମିତି ଭଙ୍ଗା ହେଇନି ପଡ଼ିଛି, ସେମିତି ପଡ଼ିଛି। ଟଙ୍କା କ'ଣ ଏବେ ସାଙ୍କସନ୍ କରିଛନ୍ତି 4 ଲକ୍ଷ ଟଙ୍କା, ଆଉ ବାକି କେତେ କରିବେ କ'ଣ କିଛି କରିନାହାନ୍ତି, ଘର ତିଆରି ହେଇନି ଆଉ।
ଆଚ୍ଛା, ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ସେବା ତ ଯାହା ଯେଉଁ ଇଏ ଦେଉଛି, ଏଇଟା କ'ଣ ମୁଁ ଆଶା ଦିଦି ଆଉ କ'ଣ।
ନା, ଏତେ ବଡ଼ ପ୍ରସିଦ୍ଧ ଜାଗା ଭଟ୍ଟାରିକା, ସେଠି ଦେହ ପା ଖରାପ ହେଲେ ଆପଣ ଭରସା?
ଆପଣ ଆମର ଏଠି ନାହିଁ, ବଡ଼ମ୍ବା। ଆଉ ତ ଏଠି ଖରିଆମାଡ଼ା ଡାକ୍ତରଖାନା ଗୋଟେ ଡାକ୍ତର ନାହିଁ, ଆଉ କମ୍ପାଉଣ୍ଡର ଖାଲି, ଆଉ ଯିଏ ଯିବ ବଡ଼ମ୍ବା।
ଓଡ଼ିଶାର ଅନନ୍ୟ ପର୍ଯ୍ୟଟନ ସ୍ଥଳ ଭଟ୍ଟାରିକା ପୀଠ। ମାଙ୍କୁ ନେଇ ପଞ୍ଚାୟତର ନାମକରଣ ହେଲା, କିନ୍ତୁ ଏଯାଏଁ ସେତିକି ବିକାଶ ଦେଖିନି ପଞ୍ଚାୟତ। ଅନେକ ଲୋକଙ୍କ ଯିବା ଆସିବା ଲାଗି ରହେ। ଗାଁରେ କିଡନୀ ରୋଗୀ ମଧ୍ୟ ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ପ୍ରତି ଦିଆଯାଇନି ଗୁରୁତ୍ୱ। କେବଳ ସ୍ୱାସ୍ଥ୍ୟ କାନ୍ଥରେ ସୀମିତ ରହିଛି ଯୋଜନା। ଭଟ୍ଟାରିକା ପୀଠରେ ଯାତ୍ରୀଙ୍କ ରହିବା ପାଇଁ ଯାତ୍ରୀ ନିବାସଟିଏ ନାହିଁ। ଗାଁ ଗୁଡ଼ିକରେ କଲ୍ୟାଣ ମଣ୍ଡପ ମଧ୍ୟ ନାହିଁ। ଶଶାଙ୍ଗରେ ମା ଭଟ୍ଟାରିକାଙ୍କ ମାଉସୀମା ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। କିଛି ସ୍ଥାନରେ ଗ୍ରାମ ପଞ୍ଚାୟତ ଭଟ୍ଟାରିକା ଲେଖାଥିବା ବେଳେ ଆଉ କିଛି ସ୍ଥାନରେ ଲେଖା ରହିଛି କରଡ଼ିବନ୍ଧ।
ଭଟ୍ଟାରିକା ଗ୍ରାମ ପଞ୍ଚାୟତ ଆଗରୁ ଥିଲା କରଡ଼ିବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, କିନ୍ତୁ 2017ରେ ବିଭାଜନ ପରେ ଭଟ୍ଟାରିକା ଗ୍ରାମ ପଞ୍ଚାୟତ କେତେ ଲାଭ ହୋଇଛି, କେତେ କ୍ଷତି ସହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭଟ୍ଟାରିକା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜ୍ଞା, କହିବେ, ପଞ୍ଚାୟତ ବିଭାଜନ ହେଇଗଲା, କିନ୍ତୁ ବିଭାଜନ ହେଲା ପରେ ଆପଣ ଲାଭରେ ରହିଲେ ନା ବିକାଶ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ହେଇପାରୁନି?
ନା, ବିକାଶ ସେ ଅନୁସାରେ ହେବା ନ ହେବାଟା ସେମିତି କହିହେଉନି, କାହିଁକିନା ଯେହେତୁ ଆମର ପଞ୍ଚାୟତ ଡିଭାଇଡ଼ ହେଲା, ଆମର ପଞ୍ଚାୟତର ଯେଉଁ ଆମର ପଞ୍ଚାୟତର ସେୟାର ଗୋଟେ ରହେ, ସେ ସେୟାରଟା ଆମେ ପାଇପାରୁନାହୁଁ। ଦୁଇରେ ଆମେ ବାରମ୍ବାର ପ୍ରଶାସନକୁ, ଯେଉଁ GPO ମହାଶୟଙ୍କୁ ବା BDOଙ୍କୁ ବାରମ୍ବାର ଆପତ୍ତି କରିବା ଭିତରେ ବି ହେଇପାରୁନାହିଁ। ତାପରେ ଆମର ଗୋଟେ ଜିନିଷ ହେଲା ଯେଉଁ ୱାଟର ସପ୍ଲାଇ ପାଣିଟା ଆସୁଛି, ତା ଉପରେ ଆମର ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା କି ଆମେ ତା ସୁବିଧାରେ ଠିକ୍ଠାକ୍ରେ କେତେବେଳେ ଅସୁବିଧା ପଡ଼ିଯାଉଛି, କେତେବେଳେ ସୁବିଧାରେ ବି ପାଣି ବି ଆସୁଛି। ଆଉ ଆମର ପଞ୍ଚାୟତର କୌଣସି ଉନ୍ନତି ଧରଣ କାମ ହେବାକୁ ଗଲେ ଆମର ଗୋଟିଏ ଜିନିଷ ଡିମାଣ୍ଡ ରହୁଛି ଯେ ଗୋଟିଏ ମେଡ଼ିକାଲ, ଆଉ ଗୋଟିଏ ଆମର ଏ ଅଞ୍ଚଳର କିଡ଼ନୀ ଖରାପ ରହୁଛି ପ୍ରାୟ ଲୋକଙ୍କର, ସତ୍ସଙ୍ଗରେ ପ୍ରାୟ 30 ଲୋକ ରହିଯାଇଛନ୍ତି, ଉଗାଳପୁରରେ ସେଇଭଳିଆ ରହିଛି। ସେଥିଯୋଗୁଁ ଯଦି ଆମର କିଛି ଭଲ ପାଣି ବିଷୟରେ କୌଣସି ଆକ୍ୱାଗାର୍ଡ଼ ଗୋଟେ ଗାଁରେ, 3 ଖଣ୍ଡ ଗାଁରେ ଯଦି ବସାଯାଏ ବି ଗୋଟେ ଆମେ କିଛି ସରକାରଙ୍କ ତରଫରୁ ଭଲ ପାଇବୁ।
କଥା ହେଉଛି ଆଜ୍ଞା, ଆଉ ଗୋଟେ କଥା, ଏଇ ପଞ୍ଚାୟତରେ ପାଖାପାଖି ହେଲାଣି 3-2.5 ବର୍ଷ ହେଇଗଲାଣି, ବିତିଗଲାଣି ପଞ୍ଚାୟତ ଗଠନରେ, ଏପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ଅଫିସର ସ୍ଥାୟୀ ଘର ବି ନାହିଁ।
ନାଇଁ, ସ୍ଥାୟୀ ଘର ନାହିଁ, ଆମେ ଅସ୍ଥାୟୀ ଘରରେ ଆମେ ଚାଲିଛି, ଭଡ଼ା ଘରେ। ଆଉ ଆମକୁ ସରକାରଙ୍କ ତରଫରୁ କି ଆମର ଘର କରିବା ଲାଗି ଆଉ କିଛି ଫଣ୍ଡସ୍ ଦେଇଛନ୍ତି, ଆମର ସେଇଟା ଘର ଚାଲିଛି।
ଭଟ୍ଟାରିକା ପଞ୍ଚାୟତରେ ବୁଲିଲା ବେଳେ ହୋଇସାରିଥାଏ ଗୋଧୂଳି ବେଳ। ମା ଭଟ୍ଟାରିକାଙ୍କ ମନ୍ଦିରକୁ ଯାଉଥାଏ କଳସ ଶୋଭାଯାତ୍ରା। ଗାଈ ମେଣ୍ଢା ଗୁହାଳକୁ ଫେରୁଥାନ୍ତି, ଆଉ ଆମକୁ ବି ଫେରିବାକୁ ପଡ଼ିଲା।
ଭଟ୍ଟାରିକା ଗ୍ରାମ ପଞ୍ଚାୟତ, ମା ଭଟ୍ଟାରିକାଙ୍କୁ ନେଇ ଏ ଗ୍ରାମ ପଞ୍ଚାୟତ ଯେତିକି ପ୍ରସିଦ୍ଧ, ଆଇରନ୍ ଯୁକ୍ତ ପାଣି ପାଇଁ ଏ ପଞ୍ଚାୟତ ବାସିନ୍ଦା ସେତିକି ହେଉଛନ୍ତି ହନ୍ତସନ୍ତ। ବିକାଶ ହେଇଛି, ଆହୁରି ବି କିଛି ବାକି ଅଛି। ଆଜି ସମୟ ହୋଇଛି, ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।